ଆଜିଠାରୁ ଭିତରକନିକା କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଭିତରକନିକାରେ କୁମ୍ଭୀର ଗଣନା କରାଯିବା ପାଇଁ 5ଟି ରେଞ୍ଜରେ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 7ରୁ 8 ଜଣ ବନ କର୍ମଚାରୀଙ୍କୁ ସାମିଲ କରାଯାଇଛି। ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଥିବାରୁ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଛି ତୃତୀୟ ପଥ ଉତ୍ସବ କାର୍ଯ୍ୟକ୍ରମ। ବିଏମ୍ସିର ଉତ୍ତର ଜୋନ୍ର ଇନ୍ଫୋସିଟି ଛକଠାରୁ ସିଲିକନ୍ କଲେଜ ଛକ ପର୍ଯ୍ୟନ୍ତ ଚଳିତ ବର୍ଷର ତୃତୀୟ ପଥ ଉତ୍ସବ ଆୟୋଜିତ ହୋଇଛି। ଏଥର ପଥ ଉତ୍ସବରେ ଜଲବା ଦେଖାଇଛନ୍ତି ଗାୟିକା ଅର୍ଚ୍ଚନା ପାଢ଼ୀ ଏବଂ ରୁକ୍ସୋନା। ଇନ୍ଫୋସିଟି ସିଲିକନ୍ ରାସ୍ତାରେ ପାଖାପାଖି 1 କିଲୋମିଟର ବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସବୁ ବୟସର ପୁରୁଷ, ମହିଳା, ଶିଶୁମାନଙ୍କର ମନୋରଞ୍ଜନଠୁ ଆରମ୍ଭ କରି ଖେଳକୁଦ ପାଇଁ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମଟିକୁ ମେୟର, ବିଧାୟକ ବାବୁ ସିଂ, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉଦ୍ଘାଟନ କରିଥିଲେ। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ଥୁଗରତ୍ନମ ପୁରୀ ଜିଲ୍ଲା ଗସ୍ତରେ ଯାଇ ସଦର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ନିକଟ କଳାଗ୍ରାମ ରଘୁରାଜପୁର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ଅବସରରେ ରଘୁରାଜପୁର ପଟ୍ଟଚିତ୍ର, ତାଳପତ୍ର କଳା, ମାଟି, ଗୋବର କଣ୍ଢେଇ, ପଥର କଳା ଆଦି ଦେଖି ଅଭିଭୂତ ହୋଇଛନ୍ତି। ପଟ୍ଟଚିତ୍ର ଶିଳ୍ପୀଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିଛନ୍ତି। ପଟ୍ଟଚିତ୍ର କଳା ପ୍ରସ୍ତୁତି ବି ଦେଖିଛନ୍ତି। ଆଲୋଚନା ବେଳେ ନିଜ ଅଞ୍ଚଳର ଲୋକଙ୍କୁ ଏଠାକୁ ଆସିବାକୁ, ରଘୁରାଜପୁରର କଳା ଶିଖିବାକୁ ପରାମର୍ଶ ଦେବେ ବୋଲି ସେ କହିଛନ୍ତି। ଯାଜପୁର ଜିଲ୍ଲାରେ ଆଧ୍ୟାତ୍ମିକ ଚିନ୍ତାଧାରାର ପରିବେଶ ବୃଦ୍ଧି ପାଉଛି। ଗାଁରୁ ସହର ଯାଏଁ ଦେବାଦେବୀଙ୍କ ମଠ ମନ୍ଦିର ନିର୍ମାଣ କରାଯାଉଛି। ଯାଗ, ଯଜ୍ଞ, ହରିନାମ, ପ୍ରବଚନ, ସତ୍ସଙ୍ଗ, ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଯାଜପୁର ଜିଲ୍ଲାର କୋରେଇ ବ୍ଲକର ତାହାରପୁର ଗ୍ରାମରେ ଥିବା ଶ୍ରୀମନ ଗୋପାଳଜୀଉ ମହାପ୍ରଭୁଙ୍କ ଦିବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ 16 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ବୈଦିକ ରୀତି ଅନୁସାରେ ଭଜନ, କୀର୍ତ୍ତନ, ପ୍ରବଚନ ଆଦି ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଅଭିଭୂତ କରିଛନ୍ତି। ଗୋପାଳଜୀଉଙ୍କ ମନ୍ଦିର କମିଟି ପକ୍ଷରୁ ଆରାଧ୍ୟ ଗୋପାଳ ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶ ପାଇଛି।